ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଜିର ଫ୍ରେଶ୍ ବାଲା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କରିମି ଜେଜେମା ଷ୍ଟାଇଲର ପୋଟଳ ଆଳୁ ଝୋଳ। ମୁଁ ପୋଟଳ ଆଳୁ ଝୋଳ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ କେତେ ପୋଟଳ କାଟିକି ଧୋଇ ଦେଇଛି। ଆଳୁ ବି କିଛି ଆଳୁର ମୁଁ ଚୋପା ଛଡ଼େଇନି। ଚୋପା ନ ଛଡ଼େଇନି ଟିକେ ବେଶୀ, ମୋ ଜେଜେମା ଟୋଟାଲ୍ ଚୋପା ଛଡ଼ାଏନି, ଭଲ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଚୋପା ଛଡ଼େଇନି। ଦେଖନ୍ତୁ, ଟମାଟୋ 2ଟା କାଟିକି ନେଇଛି, ପିଆଜ ଗୋଟେ କାଟିକି ନେଇଛି, ଅଦା, ରସୁଣ, ଜିରା ପେଷ୍ଟ ନେଇଛି, ତା ସହିତ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଗରମ ମସଲା, ହଳଦୀ ପାଉଡ଼ର। ଦେଖନ୍ତୁ, ମୁଁ କଡ଼େଇର ତେଲ ଗରମ ହେଇସାରିଲାଣି। ଏବେ ଆମେ ପୋଟଳ ଆଳୁକୁ ପକେଇଦେବା ସବୁ। ଦେଖନ୍ତୁ, ପୋଟଳ ଆଳୁ ମୁଁ ସବୁ ପକେଇ ଦେଇଛି। ତାପରେ କିଛି ଲୁଣ ପକେଇବା। ତାକୁ ଟିକେ ଭଲସେ ମିକ୍ସିଂ କରିଦେବା। ପୋଟଳ ଆଳୁକୁ ଭଲସେ ଟିକେ ତେଲରେ ଭାଜିବା, ଯେମିତି ପୋଟଳ ଆଳୁର ପାଣି ସବୁ ଶୁଖିଯିବ। ତାପରେ ଘୋଡ଼େଇ ଦେବା କିଛି ସମୟ ପାଇଁ। ଦେଖନ୍ତୁ, ଆସନ୍ତୁ ଦେଖିବା ପୋଟଳ କେତେ ମାତ୍ରାରେ ସିଝିଲା। 20% ସିଝିଗଲାଣି, ଆହୁରି ସିଝିବ। ତାକୁ ଭଲସେ ଟିକେ ଘୋଡ଼େଇ ଦେବା। ଦେଖିବା କେତେ ହେଲାଣି। ସିଝୁନି ନା କ'ଣ? ସେତେବେଳୁ ସେଇ ପୋଟଳ ତରକାରୀର ଆଳୁର ଚୋପା ନ ଛଡ଼େଇଲେ ଟେଷ୍ଟ ଲାଗେ। ସାଙ୍ଗମାନେ, ଟେଷ୍ଟ ଲାଗେ ନା? କର୍ମ କରିଚାଲ, ଫଳ ନିଶ୍ଚୟ ପାଇବ। ସେମିତି ଭଲ ଭଲ ରୋଷେଇ କରିଚାଲ, ଦିନେ ଦିନେ ସମସ୍ତେ ଖୁସି ହେବେ। ଝୁଟୁ ଝୁଟୁ ଦେଖନ୍ତୁ, ହେଇ ଆସିଲାଣି ଆମର ପୋଟଳ ଆଳୁ ତରକାରୀ କରିବା ପାଇଁ ରେଡ଼ି ହେଇଗଲାଣି। ଆଉ ଟିକେ ଜଷ୍ଟ ପୋଟଳ ଲାଲ ଦେଖାଯାଉ। ଟିକେ ଲାଲ ଦେଖାହେଲେ ଟିକେ ଭଲ ଲାଗିବ ଖାଇବା ପାଇଁ ନା। ଆଉ ମୋ ଜେଜେମା ଥିଲା, ରୋଷେଇବାସ କରିଦେଉଥିଲା, ଖାଉଥିଲେ, କେତେ ଟେଷ୍ଟି। ଦେଖନ୍ତୁ, ଫାଇନାଲି ପୋଟଳ ଆଳୁ ହେଇଗଲାଣି। ଏବେ ଆମେ କାଢ଼ିଦେବା। ତେଲ ପଳେଇବ, ଗୋଟେ ଛଙ୍କାରେ ବାହାର କରି।
ଦେଖନ୍ତୁ, ଫାଇନାଲି ପୋଟଳ ଆଳୁ କାଢ଼ି ଦେଇଛି। ଦେଖନ୍ତୁ, ଭଲସେ ପୁରା ଭାଜି ନେଇଛି। କଡ଼େଇରେ ଟିକେ ତେଲ ଅଛି, ଆଉ ଜଷ୍ଟ ଟିକେ ତେଲ ଦେଇଦେବା। କଡ଼େଇରେ ମୁଁ ଟିକେ ତେଲ ଦେଇ ଦେଇଛି। ତାପରେ ଆମେ କାଟିକି ରଖିଥିବା ଯେଉଁ ପିଆଜଟା ଦେଇଦେବା। ବେଶୀ କିଛି ମସଲା ଦେବାନି। ଦେଖନ୍ତୁ, ପିଆଜ ମୁଁ ଦେଇ ଦେଇଛି। ପିଆଜକୁ ଭଲସେ ମିଶେଇଦେବା। ଦେଖନ୍ତୁ, ପିଆଜକୁ ଆମେ ଭଲସେ ଭାଜି ନେବା। ଦେଖନ୍ତୁ, ପିଆଜ କିଛି ମାତ୍ରାରେ ହେଇଗଲାଣି। ଆଉ ଟିକେ ଭଲସେ ଭାଜି ନେବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଆମେ ଅଦା, ରସୁଣ, ଜିରା ପେଷ୍ଟ ପକେଇଦବା। ଦେଖନ୍ତୁ, ମସଲା ପ୍ରାୟ ହେଇ ଆସିଲାଣି ଟିକେ। ଆମେ ତାପରେ ହଳଦୀ ପକେଇଦବା କିଛି। ହଳଦୀ କିଛି ପକେଇଦବା। ଆମେ ହଳଦୀ ପକେଇଦେବା। ଆମେ ଯେଉଁ କାଟିକି ରଖିଥିବା ଟମାଟୋ, ତାକୁ ବି ପକେଇଦେବା। ଆମେ ତ ପୋଟଳ ଆଳୁରେ ଲୁଣ ପକେଇଥିଲେ, ମସଲାରେ ଅଳ୍ପ ଲୁଣ ଟିକେ ପକେଇବା, ମସଲା ଭଲସେ ସିଝିବା ପାଇଁ। ଦେଖନ୍ତୁ, ଟିକେ ଲୋ ଫ୍ଲେମରେ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇ ଦେବା କିଛି ସମୟ ପାଇଁ, ଟିକେ ଘୋଡ଼େଇ ଦେବା ସେ ମସଲା ଭଲସେ ସିଝିବା ପାଇଁ। ଦେଖିବା ମସଲା କେତେ ବାଟ ଗଲା। ଟମାଟୋ ଟିକେ ଭଲସେ ଇଏ କରିଦେବା, ମିଶେଇ ଦେବା। ଲଙ୍କାଗୁଣ୍ଡ ଦେବିନି, ଛୋଟ ପିଲା ପାଇଁ ତରକାରୀ କରାହବ, ଲାଷ୍ଟକୁ ଲଙ୍କାଗୁଣ୍ଡ ଦେବି। ଆପଣ ଭାବୁଥିବେ ଲଙ୍କାଗୁଣ୍ଡ କ'ଣ ପାଇଁ ଦେଲାନି, ସେମିତି କିଛି ନାହିଁ। ଲଙ୍କାଗୁଣ୍ଡ ମସଲାରେ ଆଡ଼୍ କରିବା କଥା, ମୁଁ କଲି ନାହିଁ, ଛୋଟ ପିଲା ଯେହେତୁ ଖାଇବେ। କିଛି ସମୟ ମସଲାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ଭଲସେ ହେଇଗଲାଣି। ଦେଖିପାରୁଥିବେ, ମସଲା ଭଲସେ ହେଇଯାଇଛି। ଯେଉଁ ପୋଟଳ ଆଳୁ ଭାଜିକି ରଖିଥିବା, ଦେଖନ୍ତୁ, ପୋଟଳ ଆଳୁ ଯେଉଁ ଭାଜିକି ରଖିଥିବା ପକେଇଦେବା। ତାକୁ ପକେଇ ଦେଇ ଭଲସେ କଷିବା, ଟିକେ କିଛି ସମୟ କଷିବା। ଦେଖନ୍ତୁ ଟିକେ, ୱାଓ, କେତେ ସୁନ୍ଦର କଲର୍ ଆସିଗଲାଣି। ମୋତେ କିଛି ରୋଷେଇ ଆସେନି ସମସ୍ତେ କହିଥିଲେ, କିନ୍ତୁ ମୋ ଜେଜେମା ମୋତେ ଶିଖେଇ ଦେଇ ଯାଇଛନ୍ତି ସବୁ ରୋଷେଇ। ଦେଖନ୍ତୁ, କି କଲର୍ ଆସିଗଲାଣି। ଏପଟେ ଆପଣମାନେ ଜାଣିପାରୁଥିବେ କେମିତି ଟେଷ୍ଟ ହେବ। କିଛି ସମୟ ପାଇଁ ଭଲସେ ଟିକେ କଷିବା।
ଦେଖନ୍ତୁ, ପୋଟଳ ଆଳୁ ମୁଁ ଭଲସେ କଷି ସାରିଲିଣି। ଆପଣମାନେ ଦେଖିପାରିଥିବେ ତାର କଲର୍, ତାର ଇଏଟା। ଦେଖନ୍ତୁ, ଆମେ ଏବେ ପାଣି ଦେଇଦେବା। ପାଣି ଦେଇଦେଇଛେ। ଟିକେ ଫୁଟିବ ତ ଟିକେ ଅଧିକା ପାଣି ଦେବା। ଭାତ ସହିତ ଖାଇବା ତ ଟିକେ ଝୋଳ ନିହାତି ଦରକାର। ଦେଖନ୍ତୁ, ପାଣି ଦେଇଦେଇଛେ। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା, କିଛି ସମୟ ପାଇଁ ଫୁଟିବା ପାଇଁ। ଦେଖନ୍ତୁ, ତରକାରୀ ଟିକେ ଫୁଟି ଆସିଲାଣି। ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଫାଇନାଲି ଆମର ତରକାରୀ ହେଇଗଲାଣି। ଆମେ ଗ୍ୟାସ୍ ଏବେ ଅଫ୍ କରିଦେବା। ଆମର ଟିକେ ଝୋଳ ରହିବ, ଆମେ ଭାତ ଖାଇବା ପାଇଁ ଆମର ଟିକେ ଝୋଳ ରହିବ, ନହେଲେ ଆମେ କେମିତି ଖାଇବା? ସେଥିପାଇଁ ଝୋଳ ରଖାହେଉଛି। ଦେଖନ୍ତୁ, ଗ୍ୟାସଟା ଅଫ୍ କରିଦେଲେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଜେଜେମା ଷ୍ଟାଇଲରେ ପୋଟଳ ଆଳୁ ଝୋଳ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯଦି ବହୁତ ଭଲ ଲାଗିଥିବ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖିଥାନ୍ତୁ।